ଆଜି ଆମେ ଭାରତ ସରକାର ଠାରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମାନ ପାଇଛନ୍ତି। ସେ ସମ୍ମାନ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହେଁ। କେନ୍ଦ୍ର ମନ୍ତ୍ରୀ ଶିବରାଜ ସିଂ ଚୌହାନ ଗତ 11 ତାରିଖ ଦିନ ଓଡ଼ିଶା ପ୍ରଦେଶର ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ କାର୍ଯ୍ୟକଳାପ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରିଛୁ ଆମେମାନେ, ଏ 25 ବର୍ଷ ଭିତରେ ଆମେ ଭାରତ ବର୍ଷରେ ତୃତୀୟ ସ୍ଥାନ ଅଧିକାର କରିଛୁ। ଆମେ ବେଶୀ ବଡ଼ ରାଜ୍ୟ ନୁହେଁ ବି କି ବେଶୀ ଛୋଟ ରାଜ୍ୟ ନୁହେଁ, କିନ୍ତୁ ଆମେ ଯେତେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ପାଇଥିଲୁ, ସେ ରାସ୍ତା ଆମେ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେଇଛୁ। ଏବଂ ତାର ଯେଉଁ ମୂଲ୍ୟାଙ୍କନ ଅଛି, ସେ ମୂଲ୍ୟାଙ୍କନ ଭିତରେ ଆମେ 16,990ଟି ବସତି ଗାଁକୁ ଆମେ ଯୋଡ଼ିଛୁ। ଏ ହେଉଛି ସମତଳ ଅଞ୍ଚଳର ଏବଂ 2132ଟି ପାହାଡ଼ିଆ ଅଞ୍ଚଳରେ ବି ଗାଁକୁ ଆମେ ଯୋଡ଼ିଛୁ, ଯେଉଁଟାକି PM ଜନମନ କୁହାଯାଉଛି, ଯେଉଁଟା ଯୋଡ଼ିବାର ବ୍ୟବସ୍ଥା ଭିତରେ। ଏବଂ ଆଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା 1, 2, 3 ଏ ତିନୋଟି ପର୍ଯ୍ୟାୟକୁ ଆମେ ରଖି କାମ କରିଛୁ। ଏଥିରେ ଆମେ ଭାରତବର୍ଷରେ ତୃତୀୟ ନମ୍ବରରେ ଅଛୁ ଏବଂ 1 ନମ୍ବରରେ ଅଛୁ ବନ୍ଧରା ଯୋଜନାରେ, ଯେଉଁଟାକି bridge cum weir। Bridge cum weir, ଆମେ ବ୍ରିଜ୍ କରିବା ସହିତ ପାଣିକୁ ଷ୍ଟୋରେଜ୍ କରିବା, ଗ୍ରାଉଣ୍ଡ ୱାଟରର ବୃଦ୍ଧିକୁ ଆଖି ଆଗରେ ରଖି ଏ ଯୋଜନା ଆରମ୍ଭ ହେଲା ଏବଂ ଏ ଯୋଜନା ଭିତରେ ଆମେ ସାରା ଭାରତବର୍ଷରେ 1 ନମ୍ବରରେ ଅଛୁ। ଏ ନମୁନାକୁ ଦେଖିଲା ଭିତରେ ଆଜିକାର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଆଧାର କରି, ଏ ଗାଁ, ଏ ଓଡ଼ିଶା, ଏଠିକାର ରହୁଥିବା ଲୋକଙ୍କର ଆତ୍ମା ଗାଁରେ ଅଛି ଏବଂ ଗାଁର ବ୍ୟବସ୍ଥା ଦୃଷ୍ଟିରୁ ଆମେ କେନ୍ଦ୍ରର ସମ୍ମାନରେ ଅଧିକାରୀ ହେଇଛୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଁକୁ ଅଧିକ ଆହୁରି ଯୋଡ଼ିବା ପାଇଁ ଯେଉଁ ପ୍ରକାର ଯୋଜନା କରିଛନ୍ତି, ମିଶନ ପାୱାର, ଏ ମିଶନ ପାୱାର ମାଧ୍ୟମରେ ଆମେ ଅଧିକରୁ ଅଧିକ ଗାଁକୁ ଆମେ ଯୋଡ଼ି ପାରିବୁ, ଯେଉଁଟାକି 50 ଜନସଂଖ୍ୟା ବିଶିଷ୍ଟ ଗାଁ, 100 ଜନସଂଖ୍ୟା ବିଶିଷ୍ଟ ଗାଁ, ଏ ପ୍ରକାର ନମୁନା ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ କରୁଛି। ତ ସେଇ ଦୃଷ୍ଟିରୁ ଆମେ ରାସ୍ତା କ୍ଷେତ୍ରରେ ଅଧିକରୁ ଅଧିକ ସଫଳତା ଓଡ଼ିଶା ପ୍ରଦେଶରେ କରିବୁ ଏବଂ ଭାରତର ବି ଯେଉଁ ମାନ୍ୟତା ପାଇଛନ୍ତି, ନିଶ୍ଚିତ ଭାବରେ ଏ ଡବଲ ଇଞ୍ଜିନ୍ ସରକାର ଆଜିକାର ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଭିତରେ ଆଗାମୀ ଦିନରେ ଆମେ 2 ନମ୍ବର, 1 ନମ୍ବରରେ ରାଜ୍ୟରେ ରହିବୁ। ଏ ନମୁନା ଭିତରେ ଏ ରାସ୍ତା ସଂଯୋଗୀକରଣ ସବୁଠାରୁ ବଡ଼ ଆମ ପାଇଁ ଉପାଦେୟ ବୋଲି ମୁଁ ମନେ କରୁଛି। ଦେଖନ୍ତୁ, ଏଠିକାର କିଛି ଅଞ୍ଚଳ ଏମିତି ଭିତ୍ତିଭୂମିରେ ଆମେ ଅଛୁ ଯେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଭିତରେ ଅଛି। ଏଠିକାର ଅନେକ ରାସ୍ତା ଗୁଡ଼ିଏ ଆମର ରିଜର୍ଭ ଫରେଷ୍ଟରେ ଅଛି ଏବଂ ରିଜର୍ଭ ଫରେଷ୍ଟ ରାସ୍ତା ଥିବାରୁ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଏବେ ଆମେ ଅନ୍ୟ ଏକ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଜୀବଜନ୍ତୁ ଯେମିତି ଯାଇପାରିବେ, ସମସ୍ତଙ୍କୁ ସୁବିଧା ହେଇପାରିବ, ସେ ପ୍ରକାର କାର୍ଯ୍ୟାନ୍ୱୟନର ଗୋଟେ ଦିଗନ୍ତ ତିଆରି କରୁଛୁ। ସେ ଦୃଷ୍ଟିରୁ ଆମେ ରାସ୍ତା ପାଇଁ ସୁଗମ ହେଇପାରିବ ଏବଂ ଯେଉଁ ମିଶନ ପାୱାର ଅଛି ଏବଂ PMGSY 4 ଅଛି, ଏ PMGSY 4ରେ ବି ଆମେ ଏଥର 1700 କିଲୋମିଟର ରାସ୍ତା କରୁଛୁ। 1700 ଯେଉଁ କିଲୋମିଟର ରାସ୍ତା ହେବ, ଏ ଭିତରେ ବି ମୟୂରଭଞ୍ଜର ଅନେକ ଗୁଡ଼ିଏ ଗାଁ ଅଛି ଏବଂ ପାଣି ବ୍ୟବସ୍ଥା ଭିତରେ ଆମେ ବହୁତ ଅଳ୍ପ ଦିନ ଭିତରେ ଏ ଜିଲ୍ଲାର ସମସ୍ତ ଘରକୁ ଆମେ ପାଣି ଦେଇପାରିବୁ। ମୁଁ ଦେଖୁଥିଲି ଯେ ଆମେ ଗୋଟିଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, ଆଉ ଦୁଇଟା ମେଗା ଆଜି ଉଦ୍ଘାଟନ ହେବ ଏବଂ କୁସୁମୀ ବି, ଯେଉଁଟାକି ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କର ବାସସ୍ଥାନ, ସେଇଟା କୁସୁମୀ ବି କମ୍ପ୍ଲିଟ୍ ହେଲାଣି। କେବଳ ଗୋଟିଏ ଅଞ୍ଚଳ ଆମେ ରଖିଛୁ, ସେଟା ଆସନ୍ତା ଜୁନ୍ ମାସ ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିଦେବୁ। ତ ଡିପାର୍ଟମେଣ୍ଟର ପାଖରେ ଆମେ ସମସ୍ତ ଘରକୁ ଆମେ ପାଣି ଦେବୁ।
ଏ ପ୍ରକାର ନମୁନା ଆମେ ଦେଇଛୁ।
କୋଉ ବର୍ଷ ସୁଦ୍ଧା ଏଟା ଶେଷ?
ଆମେ 2027 ଆମେ ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ ଘରକୁ ଆମେ ପାଣି ଦେବୁ, ଏ ପ୍ରକାର ନିର୍ଣ୍ଣୟ ନେଇ କାମ କରୁଛୁ।
ସାର୍, ବାରିପଦା ଟାଉନ ଗୋଟେ, ସେଠି ବି ତ ପାଣି ପାଇପ୍ ବୋଧେ ଯୋଗ ହେଇଗଲାଣି, ଯୋଗ ହେଲାଣି ବର୍ଷେ ଦେଢ଼ ବର୍ଷ ତଳୁ, ବର୍ତ୍ତମାନ ସୁଦ୍ଧା ପାଣି କାହା ଘରେ ପହଞ୍ଚିନି।
ଦେଖନ୍ତୁ, ଯେଉଁ ପ୍ରକାର ସିଷ୍ଟମ ଥିଲା ସହରମାନଙ୍କରେ, ଆଜି ୱାଟକୋ ମାଧ୍ୟମରେ ଆମେ ସେ ସିଷ୍ଟମକୁ ଆହୁରି ଷ୍ଟ୍ରେଙ୍ଗଥେନ୍ କରୁଛୁ। ଷ୍ଟ୍ରେଙ୍ଗଥେନ୍ କଲା ଭିତରେ ଅନେକ ଗୁଡ଼ିଏ ଲାଇନ୍ କନେକ୍ସନ୍ ଥିଲା, ଅନେକ ଗୁଡ଼ିଏ ରୋଡ଼କୁ ଏକ୍ସପାଣ୍ଡ କରାଗଲା। ଏସବୁ ବ୍ୟବସ୍ଥା ଭିତରେ କିଛି କଷ୍ଟ ଅଛି, କାରଣ ଆଗାମୀ 50 ବର୍ଷର ଯୋଜନା ଭିତରେ ଯଦି ଆମେ ଚିନ୍ତନ କରିବା, ସେ ଯୋଜନା ଭିତରେ ଆମେ ପହଞ୍ଚେଇବାରେ ଏପଟ ସେପଟ ସବୁ ସମୟର ଟିକେ ହେଇଛି। କିନ୍ତୁ ସଂକଳ୍ପ ଅଛି ଯେ ଆମେ 2027 ସୁଦ୍ଧା ସହର ଏବଂ ଗାଁକୁ ପାଣି ଦେବାର ବ୍ୟବସ୍ଥା ଭିତରେ ଆମେ ସମ୍ପୂର୍ଣ୍ଣ କରିବୁ, ଏ ପ୍ରକାର ନିଷ୍ପତ୍ତି ନେଇ କାମ କରୁଛୁ।
ଯଦି 2 ବର୍ଷ ହେଲାଣି ହେଇନି, ତାହେଲେ ରୁରାଲ ଏରିଆ କଥା ପଚାରେ।
ଦୁଇଟା ସିଷ୍ଟମ ଅଛି, ଗୋଟେ ୱାଟକୋ ସିଷ୍ଟମ ଅଛି, ଗୋଟେ RWC system ଅଛି। ୱାଟକୋ ସହରରେ କରୁଛି, RWSS କରୁଛି ଗ୍ରାମାଞ୍ଚଳରେ। ଏ ବ୍ୟବସ୍ଥା ଭିତରେ ଅଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, 207 ପ୍ରୋଜେକ୍ଟରୁ ଆମେ ସମୟ ଅନୁସାରେ ଯେଉଁମାନେ 24 ବର୍ଷର ନମୁନା ଭିତରେ ସେମାନେ ତିନୋଟି ପ୍ରୋଜେକ୍ଟ ଦେଇଥିଲେ, ଆମେ 2 ବର୍ଷ ଭିତରେ 32ଟି ପ୍ରୋଜେକ୍ଟ କଲୁ। ମାନେ ଆମର ଟାର୍ଗେଟ, ଆମେ ଜୁନ୍ ସୁଦ୍ଧା ଆମେ 52ଟି ପ୍ରୋଜେକ୍ଟ କରୁଛୁ। ଜୁନ୍ ସୁଦ୍ଧା ଆମେ 52ଟି ପ୍ରୋଜେକ୍ଟ କମ୍ପ୍ଲିଟ୍ କରୁଛୁ। ଆମେ ତାପରେ ଅଗଷ୍ଟ ମାସ ସୁଦ୍ଧା, ନଭେମ୍ବର ମାସ ସୁଦ୍ଧା, ଏ ପ୍ରକାର ବି ବର୍ଷା 2 ମାସ ଛାଡ଼ିଦେଲେ ବାକି ମାସର କେଉଁ କେଉଁ ପ୍ରକାର ଟାର୍ଗେଟ୍ ଅଛି, ସବୁ ପ୍ରକାର ଟାର୍ଗେଟ୍ ଦେଇ ଆମେ କାମ କରୁଛୁ। ଦେଖନ୍ତୁ, ଏ ସରକାର ଲୋକଙ୍କର ସରକାର, ଲୋକମାନେ ହିଁ ଆଶୀର୍ବାଦ କରିଛନ୍ତି। ଲୋକମାନେ ଅନୁଭବ କରୁଛନ୍ତି ଯେ ପଞ୍ଚାୟତ ନଥିବା ଦୃଷ୍ଟିରୁ ଲୋକମାନଙ୍କୁ ସମସ୍ୟା ଦେଖାଯାଉଛି। ସେଇ ଦୃଷ୍ଟିରୁ ସେମାନେ ପଞ୍ଚାୟତ ନିର୍ବାଚନରେ ଆଜି ଲୋକଙ୍କ ସରକାରକୁ, ଏ ସରକାରକୁ ଯେଉଁ ପ୍ରକାର ପଦକ୍ଷେପ ନେଇ କାମ କରୁଛନ୍ତି, ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ। ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ଭିତରେ ଆପଣ ଜାଣୁଥିବେ, ନିଶ୍ଚିତ ଭାବରେ ମୁଁ ତ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁ ପ୍ରକାର ବି ଘଟଣା ଘଟୁଛି, ତୁରନ୍ତ ସେ 21 ପରସେଣ୍ଟକୁ ଧରିବାରେ ପୁଲିସ ଯେଉଁ ତତ୍ପରତା ଦେଖି କାମ କରୁଛନ୍ତି, ବିଗତ ଦିନରେ ସେ ପ୍ରକାର ନମୁନା ନଥିଲା। ବିଗତ ଦିନରେ ମାସ ମାସ ଲୋକ ଧାରଣାରେ ବସୁଥିଲେ, ଆନ୍ଦୋଳନ କରୁଥିଲେ, କୌଣସି ପ୍ରକାର ନମୁନା ନ ମିଳୁଥିଲା। କିନ୍ତୁ ଆଜିକାର ପରିସ୍ଥିତିରେ ଲ ଆଣ୍ଡ ଅର୍ଡ଼ର ପାଇଁ ଯେଉଁ ପ୍ରକାର ପଦକ୍ଷେପ ନିଆଯାଉଛି, ଇଏ ଆଶ୍ଚର୍ଯ୍ୟଜନକ। କେଉଁଠି ବି ଲୁଚିକିରା ରହିପାରୁନାହାନ୍ତି, କେହି ବି ରହିପାରୁନାହାନ୍ତି। ଗୋଟିଏ ନମୁନା ଏମିତି ନାହିଁ ଯେ କାହାକୁ ଧରା ହେଇନି। ଏ ପ୍ରକାର ଲୋକଙ୍କୁ ବିଶ୍ୱାସ ଭରସା ଦେବା ସହିତ ଆମେ କାମ କରୁଛୁ। କିନ୍ତୁ ଯେଉଁ ପରିସ୍ଥିତି ଆଜି ଘଟଣା ଘଟୁଛି, ତାକୁ ବି ଅତି ଗୁରୁତର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ଏବଂ ସେ ବିଷୟ ବି ଆପଣମାନେ ଜାଣିଛନ୍ତି। ସେଥିପାଇଁ ବସି ପଦକ୍ଷେପ ନେବା, କେମିତି ଘଟଣା ନ ହେବ ସେଥିପାଇଁ ବିଭାଗକୁ ସମସ୍ତ ପ୍ରକାର ନିର୍ଦ୍ଦେଶ ଦେବା, ତାଗିଦ କରିବା, ଏ ପ୍ରକାର ସବୁ ବିଷୟ ଗୁଡ଼ାକ ହେଉଛି। ଆଇନ ପରିସ୍ଥିତି ଠିକ୍ ରହିବ, ଠିକ୍ ଅଛି, ଏ ପ୍ରକାର ମୋ ବିଶ୍ୱାସ।